ଏ ଯେଉଁ କୁରୁମାନେଉର ଗାଁ ବିଗତ ଦିନରେ ଲୋକ ଆସିପାରୁନଥିଲେ, ଆଜି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ପ୍ରତି ଗାଁରେ ପିଚୁ ରାସ୍ତା ହେଇଛି, ଗମନାଗମନର ସୁବିଧା ହେଇଛି। ଆଜି ନେଟୱାର୍କ ଲାଗୁନଥିଲା, ଆଜି ଏଠି ଜିଓ ଟାୱାର ବସିଛି, ସମସ୍ତେ କଥାବାର୍ତ୍ତା ହେବା ପାଇଁ, ଆଦାନ ପ୍ରଦାନ ପାଇଁ ସୁବିଧା ହେଉଛି। ଆଜି ଆମର ଏଇଠି ହାତ ପାହାନ୍ତାରେ ସବୁ ଜିନିଷ ପହଞ୍ଚୁଛି। ଶ୍ରୀମାନ ନରେନ୍ଦ୍ର ମୋଦିଙ୍କର ପ୍ରଚେଷ୍ଟା ଲୋକଙ୍କର ପାଖ ତଳ ସ୍ତରରେ, ତଳରୁ ତଳ ସ୍ତରରେ ଯେଉଁମାନେ ରହୁଛନ୍ତି ତାଙ୍କ ପାଖରେ ପହଞ୍ଚିବା, ତାଙ୍କର ସୁଖ ଦୁଃଖ ବୁଝିବା, ସେଥିପାଇଁ ଆମେମାନେ ଏକ ଗୁଣ୍ଡୁଚି ମୂଷା ହିସାବରେ କାମ କରୁଛୁ।
ପପଲୁର, କୁର୍ମାନୁର ଏ ଦୁଇ ଗୋଟି ପଞ୍ଚାୟତର ସମସ୍ତ ୱାର୍ଡ଼ ମେମ୍ବର, ସରପଞ୍ଚ ଏବଂ ଗ୍ରାମର ଅନେକ ମା ଭଉଣୀମାନେ ସମସ୍ତେ ଶତାଧିକ ଭାବରେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଭାରତୀୟ ଜନତା ପାର୍ଟିରେ ଏଥିପାଇଁ ଯୋଗ ଦେଇଛନ୍ତି, ଭାରତୀୟ ଜନତା ପାର୍ଟି ଏକମାତ୍ର ସରକାର ଏ ଅଞ୍ଚଳର ବିକାଶ କଥା ଚିନ୍ତା କରିବ, ଏ ଅଞ୍ଚଳର ବିକାଶ ପାଇଁ କାମ କରୁଛି ଏବଂ ଭାରତୀୟ ଜନତା ପାର୍ଟିର ସରକାର 2014ରେ କେନ୍ଦ୍ରରେ ଆସିବା ପରେ ହିଁ ଏ ଅଞ୍ଚଳର ବିକାଶ ହେଇପାରିଛି। ଏ ଅଞ୍ଚଳ ଦିନ ଥିଲା ମାଓବାଦୀଙ୍କର ବା ଆତଙ୍କବାଦୀଙ୍କର ଗଡ଼ ବୋଲିକି ଜଣାଯାଉଥିଲା। 2014 ପରେ ଯେତେବେଳେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ, ସେହି ସମୟରେ ତାର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଭାବରେ ରାସ୍ତା ହେଇପାରିଲା, ସେମାନଙ୍କ ଘରେ ଘରେ କରେଣ୍ଟ ପହଞ୍ଚି ପାରିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିପାରିଲା। ସେହି ସବୁକୁ ସେମାନେ ପସନ୍ଦ କରି ବା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକଳାପକୁ ପସନ୍ଦ କରି ଆଜି ଭାରତୀୟ ଜନତା ପାର୍ଟିରେ ସମସ୍ତେ ସାମିଲ ହେଇଛନ୍ତି।